ସଚିବଙ୍କୁ ପ୍ରଶ୍ନ କରିଲେ ମନ୍ତ୍ରୀ ମୁହଁ ଖୋଲିଲେ। ଏଠି ମନ୍ତ୍ରୀ ବଡ଼ ନା ସଚିବ ବଡ଼, ପ୍ରଶ୍ନ କରିଲା କଂଗ୍ରେସ। ସଚିବଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ମନ୍ତ୍ରୀ ଖୋଲିଲେ ମୁହଁ। ଏଠି ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଜନତା ତୁମେ କୁହ। କଂଗ୍ରେସ ବିଜେପି ଲଗାତାର 5ଟି ସଚିବଙ୍କ ଗସ୍ତକୁ ନେଇ ବିରୋଧ ପ୍ରଦର୍ଶନ କରୁଛି। କାରଣ କୋଟି କୋଟି ଟଙ୍କା ବ୍ୟୟରେ ଜଣେ ସରକାରୀ ଅଫିସର ଓଡ଼ିଶାବାସୀଙ୍କ ଟଙ୍କାରେ 2 କିଲୋମିଟର ବାଟକୁ ହେଲିକପ୍ଟରରେ ଯାଉଛନ୍ତି। ଏହାକୁ ନେଇ ମୁହଁ ଖୋଲିଲେ ମନ୍ତ୍ରୀ ଟୁକୁନି ସାହୁ। ପାଣ୍ଡିଆନଙ୍କ ଆକାଶ ବୁଲାର ହିସାବ ଦେବେ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ହେଲିକପ୍ଟରରେ ବୁଲିଲେ ସଚିବ, ଆଉ ବିଧାନସଭାରେ କହିବେ ମନ୍ତ୍ରୀ। ଏକ ଟ୍ୱିଟ୍ ମାଧ୍ୟମରେ ଟୁକୁନି ସାହୁ ଲେଖିଛନ୍ତି, କିଏ କହୁଛି ହେଲିକପ୍ଟର ଗସ୍ତ ବାବଦରେ 300 କୋଟି ଟଙ୍କା ଖର୍ଚ୍ଚ ହୋଇଛି ତ ଆଉ କିଏ କହୁଛି 500 କୋଟି ଟଙ୍କା। କିନ୍ତୁ ହେଲିକପ୍ଟର ବାବଦରେ ମୋଟ 5 ବର୍ଷରେ 10ରୁ 12 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏହାକୁ ନେଇ ଟୁକୁନି ସାହୁଙ୍କୁ ଜବାବ ଦେଇଛନ୍ତି କୁସୁମ ଟେଟେ। କହିଛନ୍ତି, ଅପା, ଓଡ଼ିଶାରେ ଯେଉଁଭଳି ଭାବରେ ଶାସନ ବ୍ୟବସ୍ଥା ଚାଲିଛି ତାହା ଆପଣଙ୍କୁ ବ୍ୟଥିତ କରୁନି କି? ଆପଣ କେତେ ଥର ହେଲିକପ୍ଟରରେ ବୁଲିଛନ୍ତି, ଟିକିଏ କହିବେ କି? ଜଣେ ମନ୍ତ୍ରୀ ହୋଇ ଆପଣ ସଚିବଙ୍କ ଗସ୍ତର ଜବାବ ଦେବେ। ଏଠି ଜଣାପଡ଼ିଲା ମନ୍ତ୍ରୀ ନୁହେଁ, ଏଠି ସଚିବ ବଡ଼। ସେପଟେ କଂଗ୍ରେସ ମଧ୍ୟ ଏହାକୁ ନେଇ ପ୍ରଶ୍ନ କରିଛି, କୋଟି କୋଟି ଟଙ୍କାର ହିସାବ ମାଗିଛି। ଜନତାଙ୍କର ଟଙ୍କା କିଏ ଖାଉଛି ଏବଂ କିଏ ହେଲିକପ୍ଟରରେ ବୁଲିଛି, ଆକୁ ନେଇ ଜବାବ ମାଗିଛି କଂଗ୍ରେସ।
ମାନ୍ୟବର ଖଣ୍ଡପଡ଼ାର ବିଧାୟକ ମଧ୍ୟ ସବୁବେଳେ କୁହନ୍ତି, ମନ୍ତ୍ରୀ ବଡ଼ ନା ସଚିବ ବଡ଼? ଏବଂ ସବୁଠୁ ବଡ଼ କଥା ହେଉଛି, ପାଣ୍ଡିଆନ ବାବୁ 25-30 କିଲୋମିଟର ଯାଉଛନ୍ତି, ହେଲିକପ୍ଟରରେ ଯାଉଛନ୍ତି। ସେ ପଇସା କେଉଁଠୁ ଆସୁଛି? 300 କୋଟି ଟଙ୍କାର ବ୍ୟୟରେ ଯଦି ସେ ବୁଲିବେ, ଓଡ଼ିଶା ସାରା ହେଲିକପ୍ଟରରେ ବୁଲିବେ, ସେ ପଇସା କାହାର? ଓଡ଼ିଶାବାସୀଙ୍କର ପଇସା, ଓଡ଼ିଶାର ଖଟିଖିଆ ମଜଦୁରମାନଙ୍କର ପଇସା। ସେ ପଇସାକୁ ଏହିପରି ଭାବରେ ବିନିଯୋଗ କରାଯାଉଛି। ଏହା ଓଡ଼ିଶାବାସୀଙ୍କୁ କେବେ ମଧ୍ୟ ସହ୍ୟ କରିପାରିବେ ନାହିଁ। ତେଣୁ ମନ୍ତ୍ରୀ ଯଦି ଗଣତନ୍ତ୍ରରେ ମନ୍ତ୍ରୀ ବଡ଼ କି ସଚିବ ବଡ଼, ତେଣୁ ମନ୍ତ୍ରୀ ସଚିବଙ୍କର ସମନ୍ୱୟରେ କାମ ହୁଏ। ବିଧାୟକମାନଙ୍କର ଦାୟିତ୍ୱ କ'ଣ? ତାଙ୍କ ଅଞ୍ଚଳର ସମସ୍ୟାକୁ ସେ ବିଧାନସଭାରେ ଉପସ୍ଥାପନ କରିବେ, ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବେ, ବିଭାଗୀୟ ସଚିବଙ୍କ ପାଖରେ ଉପସ୍ଥାପନ କରିବେ। କିନ୍ତୁ ଜନପ୍ରତିନିଧିଙ୍କର କାମ ଜନପ୍ରତିନିଧି ସଠିକ୍ ଭାବେ ତୁଲାଇ ପାରୁନାହାନ୍ତି। ଯଦି ସିଏ ଅସହାୟ ମନେ କରୁଛନ୍ତି, ତାହେଲେ କହିବ କିଏ କାହାକୁ ଏଠି? ତେଣୁ ସଚିବମାନଙ୍କର ଦାୟିତ୍ୱ ଏବଂ ବିଧାୟକମାନଙ୍କର ଦାୟିତ୍ୱ, ମନ୍ତ୍ରୀମାନଙ୍କର ଦାୟିତ୍ୱ ସେ ନିଜେ ଭୁଲିଗଲେଣି ସବୁ। ବିଧାୟକମାନେ ଅସହାୟ ହେଇଛନ୍ତି, ଯାହା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି ଏହା ସତ୍ୟ। ବିଧାୟକମାନେ ଅସହାୟ ହେଇଯାଇଛନ୍ତି। ବିଧାୟକମାନଙ୍କୁ ଅସହାୟ କରୁଛି କିଏ? ଯଦି ଜଣେ ସଚିବ ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର କାମ କରିବେ, ଜଣେ ଯଦି ସଚିବ ସବୁ ପ୍ରକାର ଦାୟିତ୍ୱ ନିଜେ ଲିଭେଇବେ ଏବଂ ବିଧାୟକମାନେ ତାଙ୍କର ନିର୍ବାଚନୀ ଫଣ୍ଡ ବା ଆମର ଯେଉଁ କୁହାଯାଏ ଏମ୍ଏଲ୍ଏ ଫଣ୍ଡକୁ ସିଏ କିପରି ବିନିଯୋଗ କରିବେ, ତାହା କ'ଣ 5ଟି ସଚିବ ନିଷ୍ପତ୍ତି ନେବେ? ଏବଂ ଯାହା ଯାହା ସମସ୍ୟା ରହିଛି ଅଞ୍ଚଳବାସୀଙ୍କର, ସେ ସମସ୍ୟାର ସମାଧାନ କିଏ କରିବ? ବିଧାୟକ କରିବ। ଯଦି ବିଧାୟକ ଅସହାୟ ମନେ କରିବେ, ବିଧାୟକମାନେ ତାଙ୍କର କାର୍ଯ୍ୟକୁ ତଦାରଖ କରିପାରିବେ ନାହିଁ, ତାହେଲେ ଏଠି ସଚିବମାନେ ସବୁ କରିବେ। ଯଦି ବିଧାୟକମାନେ ପ୍ରଶ୍ନ କରନ୍ତେ, ଆମ ଅଞ୍ଚଳର ସମସ୍ୟା ଆମେ ମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ, ତାହେଲେ ସବୁ ସମସ୍ୟାର ସମାଧାନ ହୁଅନ୍ତା। ତେଣୁ ଏଠି ମନ୍ତ୍ରୀ ବଡ଼ ନୁହେଁ ନା ସଚିବ ବଡ଼ ନୁହେଁ, ଏଠି କେବଳ ଜଣେ ସଚିବ ବଡ଼, ସିଏ ହେଉଛନ୍ତି 5ଟି ସଚିବ।
ପାନୀୟ ଜଳର ଘୋର ଅଭାବ ଦେଖାଯାଏ। ଯେଉଁ ସମୟରେ ଆମେ ଦେଖାଯାଏ, ଖରାଦିନ ଆସିଲେ ଆମେ ଆମ ପାଖରେ କୂଆଁ ହେଉ କିମ୍ବା ଆରଡବ୍ଲ୍ୟୁଏସ୍ଏସ୍ର ଯେନ୍ ଓଭର ଟ୍ୟାଙ୍କରେ ଆମେ ପାଣି ଦେଉ, ପ୍ରାୟ କୂଆଁ ଗୁଡ଼ା ଶୁଖିଯାଏ। ଯେଉଁଥିଲାଗି ସରକାରଙ୍କର ନିଷ୍ପତ୍ତି ଅଛି ଯେ ପ୍ରତି ଘରେ ପାନୀୟ ଜଳର ଯୋଗାଣକୁ ନିଷ୍ପତ୍ତି ନେଇଥିଲେ। ଆଜି ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ, ତାଙ୍କ ନେତୃତ୍ୱରେ ଆଜି ତାଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣେଇବି ଯେ ଆଜି ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଅନୁମୋଦନ ହେଇଛି। ଯେମିତିକି ଆମର ମୁରିବାଲ ବ୍ଲକର କେତେ ଗୁଡ଼ିଏ ପଞ୍ଚାୟତ ଅଛି, ଟିଟଲାଗଡ଼ ବ୍ଲକର କେତେ ଗୁଡ଼ିଏ ପଞ୍ଚାୟତ ଅଛି, ଗୁଡଭେଲା ବ୍ଲକର ପଞ୍ଚାୟତ ଅଛି, ପାଟନାଗଡ଼ର ପଞ୍ଚାୟତ ଅଛି। ଆମର ଫେଜ୍ ୱାଇଜ୍ ପ୍ରାୟ ସବୁ ବ୍ଲକ, ସବୁ ପଞ୍ଚାୟତ, ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ା ଛାଡ଼ି ହେଇଯାଇଥିଲା ଆମର ପିଇବା ପାଣି ସଂଯୋଗରୁ, ସେଇ ସବୁ ଗ୍ରାମ ଗୁଡ଼ିକୁ ଆମେ ନଦୀର ପାଣି କେମିତି ପହଞ୍ଚି ପାରିବ ଏବଂ ଘର ପାଖରେ କେମିତି ତାକୁ ଡୋର୍ ଷ୍ଟେପ୍ରେ କେମିତି ପାନୀୟ ଜଳର ସଂଯୋଗ ଦିଆଯାଇପାରିବ, ସେ ନିଷ୍ପତ୍ତି ସରକାରଙ୍କର। ତେଣୁ ମୁଁ ବଲାଙ୍ଗୀର ବିଜୁ ଜନତା ଦଳ ତରଫରୁ ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ।
Bureau report, News Alert 24x7.